ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ସଂଖ୍ୟା ପୁସ୍ତକ ଅଧ୍ୟାୟ 33। ଯାତ୍ରା ପଥରେ ଜନତାର ଶିବିର ସ୍ଥାନ ସମୂହ। ମୋଶେଷ ଓ ଆରୋଣଙ୍କ ନେତୃତ୍ୱରେ ଦଳ ଦଳ ହୋଇ ଇଜିପ୍ଟରୁ ଯାତ୍ରା ଆରମ୍ଭ କରିଥିବା ଇସ୍ରାଏଲୀୟ ଜନତା ଯାତ୍ରା ପଥରେ ଯେଉଁ ସ୍ଥାନମାନଙ୍କରେ ଛାଉଣି ପକାଇଥିଲେ, ସେ ସମସ୍ତର ବିବରଣୀ। ଯାତ୍ରା ପଥରେ ସେମାନେ ଛାଉଣି ପକାଇଥିବା ସ୍ଥାନମାନଙ୍କର ନାମଗୁଡ଼ିକ ମୋଶେଷ ପ୍ରଭୁଙ୍କ ଆଦେଶ ମୁତାବକ ଲିପିବଦ୍ଧ କଲେ। ସେ ସମସ୍ତ ସ୍ଥାନ ଏହା ପ୍ରଥମ ମାସର 15 ଦିବସରେ ସେମାନେ ରାମାସେସଠାରୁ ଯାତ୍ରା ଆରମ୍ଭ କଲେ। ପାସ୍କା ଉତ୍ସବର ପରବର୍ତ୍ତୀ ଦିନ ଇସ୍ରାଏଲୀୟ ଜନତା ଇଜିପ୍ଟୀୟମାନଙ୍କ ଦୃଷ୍ଟିଗୋଚରରେ ବିଜୟ ଉଲ୍ଲାସପୂର୍ବକ ପ୍ରସ୍ଥାନ କଲେ। ସେ ସମୟରେ ଇଜିପ୍ଟୀୟମାନେ ପ୍ରଭୁଙ୍କ ଦ୍ୱାରା ସଂହାରିତ ସେମାନଙ୍କ ପ୍ରଥମଜାତ ପୁତ୍ରମାନଙ୍କୁ କବର ଦେଉଥିଲେ। ଏପରି ଭାବେ ପ୍ରଭୁ ସେମାନଙ୍କ ଦେବମାନଙ୍କ ପ୍ରତି ଶାସ୍ତି ବିଧାନ କଲେ। ଇସ୍ରାଏଲୀୟ ଜନତା ରାମାସେସଠାରୁ ପ୍ରସ୍ଥାନ କରି ସୁଖୋଥରେ ଛାଉଣି ପକାଇଲେ। ସୁଖୋଥଠାରୁ ଯାତ୍ରା କରି ମରୁପ୍ରାନ୍ତରର ସୀମା ସରହଦ ପାର୍ଶ୍ୱସ୍ଥ ଏଥାମରେ ସେମାନେ ଛାଉଣି ପକାଇଲେ। ଏଥାମଠାରୁ ଗମନ କରି ବାଲସେଫାନର ପୂର୍ବ ଦିଗସ୍ଥ ପିହାହୀରୋତ ଅଭିମୁଖେ ଯାତ୍ରା କରି ମିଗଦଲ ସମ୍ମୁଖରେ ସେମାନେ ଛାଉଣି ପକାଇଲେ। ପିହାହୀରୋତଠାରୁ ସାଗର ମଧ୍ୟ ଦେଇ ଯାତ୍ରା କରି ମରୁପ୍ରାନ୍ତରରେ ଆସି ପହଞ୍ଚିଲେ। ଏଥାମ ମରୁପ୍ରାନ୍ତର ମଧ୍ୟ ଦେଇ 3 ଦିନର ଯାତ୍ରା ପରେ ସେମାନେ ମାରାରେ ଛାଉଣି ପକାଇଲେ। ମାରାଠାରୁ ଗମନ କରି ସେମାନେ ଏଲିମରେ ଆସି ପହଞ୍ଚିଲେ। ଏଲିମରେ 12 ଗୋଟି ଜଳସ୍ରୋତ ତଥା 70 ଗୋଟି ଖଜୁରୀ ବୃକ୍ଷ ଥିଲା। ତହୁଁ ସେଠାରେ ସେମାନେ ଛାଉଣି ପକାଇଲେ। ସେମାନେ ଏଲିମଠାରୁ ପୁନରାୟ ଯାତ୍ରା ଆରମ୍ଭ କରି ଲୋହିତ ସାଗର ପାର୍ଶ୍ୱରେ ଶିବିର ସ୍ଥାପନ କଲେ। ସେଠାରୁ ପ୍ରସ୍ଥାନ କରି ସିନ୍ ମରୁପ୍ରାନ୍ତରରେ ଛାଉଣି ପକାଇଲେ। ସିନ୍ ମରୁପ୍ରାନ୍ତଠାରୁ ପ୍ରସ୍ଥାନ କରି ଦଫକାଠାରେ, ଦଫକାଠାରୁ ଯାତ୍ରା କରି ଆଲୁଷଠାରେ ଓ ଆଲୁଷଠାରୁ ଯାତ୍ରା ଆରମ୍ଭ କରି ରେଫେଦିମରେ ଛାଉଣି ପକାଇଲେ। ରେଫେଦିମରେ ସେମାନଙ୍କୁ ପାନୀୟ ଜଳ ମିଳିଲା ନାହିଁ। ରେଫେଦିମଠାରୁ ପ୍ରସ୍ଥାନ କରି ସିନାଇ ମରୁପ୍ରାନ୍ତରରେ, ସିନାଇ ମରୁପ୍ରାନ୍ତଠାରୁ ଗମନ କରି କିବ୍ରତ ହାତାବା ଓ କିବ୍ରତ ହାତାବାଠାରେ, କିବ୍ରତ ହାତାବାଠାରୁ ଯାତ୍ରା କରି ହାସେରୋଥଠାରେ ଓ ହାସେରୋଥଠାରୁ ପ୍ରସ୍ଥାନ କରି ରିଥମାଠାରେ ସେମାନେ ଛାଉଣି ପକାଇଲେ। ସେମାନେ ରିଥମାରୁ ଗମନ କରି ରିମନ ପେରେସଠାରୁ ଯାତ୍ରା କରି ଲିବନାରେ, ଲିବନାରୁ ପ୍ରସ୍ଥାନ କରି ରିସାରେ ଓ ରିସାଠାରୁ ପ୍ରସ୍ଥାନ କରି କେହେଲାଥାରେ ଛାଉଣି ପକାଇଲେ। କେହେଲାଥାରୁ ଯାତ୍ରା ଆରମ୍ଭ କରି ସେଫେର ପର୍ବତରେ, ସେଫେର ପର୍ବତରୁ ପ୍ରସ୍ଥାନ କରି ହାରାଦାରେ ଓ ହାରାଦାଠାରୁ ଗମନ କରି ମାଖେଲେଥରେ ଓ ମାଖେଲଥଠାରୁ ଯାତ୍ରା କରି ତାହାଥରେ ଶିବିର ସ୍ଥାପନ କଲେ। ତାହାତଠାରୁ ପ୍ରସ୍ଥାନ କରି ତେରାହରେ, ତେରାହରୁ ଗମନ କରି ମିଥକାରେ ଓ ମିଥକାରୁ ଯାତ୍ରା କରି ହାସମୋନାରେ ଓ ହାସମୋନାରୁ ପ୍ରସ୍ଥାନ କରି ମେସେରଥରେ ଛାଉଣି ପକାଇଲେ। ମେସେରଥରୁ ଗମନ କରି ବେନ୍ ଜାକନରେ ଓ ବେନ୍ ଜାକାନଠାରୁ ପ୍ରସ୍ଥାନ କରି ହର ହାଗିଦଗଦରେ ଓ ହର ହାଗିଦଗାଦଠାରୁ ଯାତ୍ରା କରି ଜଟବାଥାରେ ଓ ଜଟବାଥାରୁ ଗମନ କରି ଆବ୍ରୋନାରେ ଛାଉଣି ପକାଇଲେ। ସେମାନେ ଆବ୍ରୋନାରୁ ଯାତ୍ରା କରି ଏସିୟନ ଗେବେରରେ ଓ ଏସିୟନ ଗେବେରଠାରୁ ପ୍ରସ୍ଥାନ କରି ସିନ୍ ମରୁପ୍ରାନ୍ତର ମଧ୍ୟବର୍ତ୍ତୀ କାଦେଶରେ ଓ କାଦେଶଠାରୁ ଯାତ୍ରା କରି ଏଦୋମର ସୀମା ସରହଦ ପାର୍ଶ୍ୱସ୍ଥ ହୋର ପର୍ବତରେ ଶିବିର ସ୍ଥାପନ କଲେ। ପ୍ରଭୁଙ୍କ ଆଦେଶ ମୁତାବକ ଯାଜକ ଆରୋଣ ହୋର ପର୍ବତ ଆରୋହଣ କଲେ। ଇଜିପ୍ଟରୁ ଇସ୍ରାଏଲୀୟ ଜନତାର ବହିର୍ଗମନ 40ତମ ବର୍ଷର ପଞ୍ଚମ ମାସର ପ୍ରଥମ ଦିବସରେ ସେ ହୋର ପର୍ବତ ଉପରେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିବା ସମୟରେ ଆରୋଣଙ୍କୁ 123 ବର୍ଷ ବୟସ ହୋଇଥିଲା। କାନାନ୍ ଦେଶସ୍ଥ ନେଗେବବାସୀ କାନାନୀୟ ରାଜା ଆରାଦ ଓ ଇସ୍ରାଏଲୀୟ ଜନତାର ଆଗମନ ସମ୍ବାଦ ଜାଣିବାକୁ ପାଇଲେ। ତତ୍ପରେ ସେମାନେ ହୋର ପର୍ବତରୁ ପ୍ରସ୍ଥାନ କରି ସାଲେମେନାରେ ଓ ସାଲେମନାରୁ ଗମନ କରି ପୁନନରେ ଓ ପୁନନଠାରୁ ଯାତ୍ରା କରି ଓବୋଥରେ ଓ ଓବୋଥଠାରୁ ଯାତ୍ରା କରି ମୋଆବର ସୀମା ସରହଦ ପାର୍ଶ୍ୱସ୍ଥ ଇୟ ଆବାରୀମରେ ଛାଉଣି ପକାଇଲେ। ଇଏ ଆବାରୀମଠାରୁ ଯାତ୍ରା କରି ଦୀବନ ଗାଦରେ ଓ ଦୀବନ ଗାଦଠାରୁ ଗମନ କରି ଆଲେମନ ଓ ଦିବ୍ଲାଥାଇମରେ ଓ ଆଲେମନ ଦିବ୍ଲାଥାଇମରୁ ପ୍ରସ୍ଥାନ କରି ନେବୋର ପୂର୍ବ ଦିଗସ୍ଥ ଆବାରୀମ ପର୍ବତ ସମ୍ମୁଖରେ ଛାଉଣି ପକାଇଲେ। ସେମାନେ ଆବାରୀମ ପର୍ବତ ସମ୍ମୁଖରୁ ଯାତ୍ରା କରି ଜେରିଖୋର ପୂର୍ବ ଦିଗସ୍ଥ ଯର୍ଦ୍ଦନ ପାର୍ଶ୍ୱସ୍ଥ ମୋଆବର ସମତଳ ଭୂମିରେ ଛାଉଣି ପକାଇଲେ। ଯର୍ଦ୍ଦନ ପାର୍ଶ୍ୱସ୍ଥିତ ସେମାନଙ୍କ ଛାଉଣି ବେଥ୍ ଯେସିମୋଥଠାରୁ ଆବେଲ ସିଟିମ୍ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଜେରିଖୋ ପୂର୍ବ ଦିଗସ୍ଥ ଯର୍ଦ୍ଦନ ପାର୍ଶ୍ୱସ୍ଥିତ ମୋଆବ ସମତଳ ଭୂମିରେ ଅବସ୍ଥାପନ କରିବା ବେଳେ ପ୍ରଭୁ ମୋଶେଙ୍କୁ କହିଲେ, ତୁମେ ଇସ୍ରାଏଲୀୟ ଜନତାକୁ କୁହ ଯେ ଯର୍ଦ୍ଦନ ପାରି ହୋଇ କାନାନରେ ପ୍ରବେଶ କରିବା ସମୟରେ ସେହି ଦେଶବାସୀଙ୍କୁ ବିତାଡ଼ିତ କରି ସେମାନଙ୍କ ଶିଳା ନିର୍ମିତ ପ୍ରତିମୂର୍ତ୍ତି ତଥା ଧାତୁ ପିତୁଳାଗୁଡ଼ିକୁ ଧ୍ୱଂସ କରିବ ଓ ପୂଜା ପାଇଁ ଉଦ୍ଦିଷ୍ଟ ଉଚ୍ଚସ୍ଥଳୀଗୁଡ଼ିକୁ ବିଧ୍ୱସ୍ତ କରିବ। ତୁମ୍ଭେମାନେ ସେହି ଦେଶ ଅଧିକାର କରି ତନ୍ମଧ୍ୟରେ ଅବସ୍ଥାନ କରିବ, କାରଣ ମୁଁ ତାହା ଅଧିକାରାଂଶ ରୂପେ ତୁମ୍ଭମାନଙ୍କୁ ଦାନ କରିଅଛି। ଗୋଷ୍ଠୀ ଅନୁଯାୟୀ ଗୁଲିବାଣ୍ଟ ପୂର୍ବକ ତୁମ୍ଭେମାନେ ଦେଶଟିକୁ ଅଧିକାର କରିବ। ବହୁ ସଂଖ୍ୟକ ଲୋକ ବିଶିଷ୍ଟ ଗୋଷ୍ଠୀ ପ୍ରତି ଏକ ବିଶାଳାଂଶ ଓ ଅଳ୍ପ ସଂଖ୍ୟକ ଲୋକ ବିଶିଷ୍ଟ ଗୋଷ୍ଠୀ ପାଇଁ କ୍ଷୁଦ୍ରାଂଶ ଦାନ କରିବ। ଯାହାର ଗୁଲିବାଣ୍ଟ ଯେଉଁଠାରେ ପଡ଼ିବ, ସେହି ବ୍ୟକ୍ତି ସେ ସ୍ଥାନ ଅଧିକାର କରିବ। ପୈତୃକ ଗୋଷ୍ଠୀ ଅନୁସାରେ ତୁମ୍ଭେମାନେ ଦେଶଟିକୁ ଅଧିକାର କରିବ। କିନ୍ତୁ ତୁମେ ଯଦି ସେହି ଦେଶବାସୀଙ୍କୁ ବିତାଡ଼ିତ ନ କର, ତେବେ ଯେଉଁମାନଙ୍କୁ ତୁମେ ଅବଶିଷ୍ଟ ରୂପେ ଛାଡ଼ିବ, ସେମାନେ ତୁମ ଚକ୍ଷୁଦ୍ୱୟ ମଧ୍ୟରେ ଏକ କଣ୍ଟକ ଓ ତୁମ ବକ୍ଷଦେଶରେ ଏକ କଣ୍ଟକ ବୁଦା ସଦୃଶ ପରିଣତ ହେବେ। ସେମାନଙ୍କ ବିରୁଦ୍ଧରେ ଯାହା ସାଧନ କରିବା ପାଇଁ ମୁଁ ଆଲୋଚନା କଲି, ତାହା ମୁଁ ତୁମ ପ୍ରତି ସମ୍ପାଦନ କରିବି। ସଂଖ୍ୟା ପୁସ୍ତକ ଅଧ୍ୟାୟ 34। କାନାନ୍ ଦେଶର ସୀମାରେଖା। ପ୍ରଭୁ ମୋଶେଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ, ତୁମ୍ଭମାନଙ୍କ ପ୍ରବେଶ ଆଦ୍ୟାତ ତଥା ତୁମ ପ୍ରତି ଅଧିକାରାଂଶ ରୂପେ ମୁଁ ପ୍ରଦାନ କରୁଥିବା କାନାନ୍ ଦେଶର ସୀମାରେଖା ଏହା। ଦକ୍ଷିଣ ସୀମାରେଖା ଏଦୋମ ସୀମା ସରହଦ ସ୍ଥିତ ସିନ୍ ମରୁପ୍ରାନ୍ତର ହେବ। ତୁମ ଦକ୍ଷିଣ ସୀମା ଲବଣ ସାଗର ପୂର୍ବ ଦିଗରୁ ଆରମ୍ଭ ହେବ। ସେହିଠାରୁ ଆକ୍ରାବୀମର ଉଠାଣିଆ ଦେଶ ମଧ୍ୟ ଦେଇ ଦକ୍ଷିଣିଆ ଅଭିମୁଖେ କାଦେଶ ବାର୍ନେୟା ତଥା ସିନ୍ ମରୁପ୍ରାନ୍ତର ଅତିକ୍ରମ କରି ହାସାର ଆଦର ତଥା ଆସାମେନ୍ ମଧ୍ୟ ଦେଇ ଇଜିପ୍ଟର ଜଳସ୍ରୋତ ପାର୍ଶ୍ୱ ଦେଇ ସାଗର ଉପକୂଳରେ ସମାପ୍ତ ହେବ। ମହାସାଗର ତଥା ତାହାର ଉପକୂଳ ପଶ୍ଚିମ ସୀମାରେଖା ହେବ। ତହୁଁ ଏହା ହେବ ତୁମ ପଶ୍ଚିମ ସୀମାରେଖା। ତୁମ ଉତ୍ତର ସୀମାରେଖା ଏହା ହେବ। ମହାସାଗରଠାରୁ ଆରମ୍ଭ କରି ହୋର ପର୍ବତ ପର୍ଯ୍ୟନ୍ତ, ହୋର ପର୍ବତଠାରୁ ହାମାଥର ପ୍ରବେଶ ପଥ ମଧ୍ୟ ଦେଇ ସେଦାଦ ପର୍ଯ୍ୟନ୍ତ ଓ ସେଦାଦଠାରୁ ସିଫ୍ରନ ପାରି ହୋଇ ହାସାର ଏନାନରେ ସମାପ୍ତ ହେବ। ତୁମ ଉତ୍ତର ସୀମାରେଖା ଏହା ହେବ। ତୁମ ପୂର୍ବ ସୀମାରେଖା ହାସାର ଏନାନଠାରୁ ଆରମ୍ଭ କରି ଶେଫାମ ମଧ୍ୟ ଦେଇ ଦକ୍ଷିଣ ଅଭିମୁଖେ ଆଇନର ପୂର୍ବ ଦିଗସ୍ଥ ରିବାଲ ପର୍ଯ୍ୟନ୍ତ ଆସି ପହଞ୍ଚିବ। ରିବାଲଠାରୁ ପୁନରାୟ ଆରମ୍ଭ କରି ଆହୁରି ଦକ୍ଷିଣ ଅଭିମୁଖେ ପୂର୍ବ ଦିଗସ୍ଥ କିନେରତ ଓ ସାଗରର ପୂର୍ବ ଉପକୂଳରେ ଆସି ପହଞ୍ଚି ଯର୍ଦ୍ଦନ ମଧ୍ୟ ଦେଇ ଲବଣ ସାଗରରେ ସମାପ୍ତ ହେବ। ତୁମ ଦେଶ ଏହି ସୀମାରେଖା ମଧ୍ୟରେ ସୀମାବଦ୍ଧ ହୋଇ ରହିବ। ମୋଶେଷ ଇସ୍ରାଏଲୀୟ ଜନତାକୁ କହିଲେ, ତୁମର ନଅ ଗୋଷ୍ଠୀ ତଥା ଅର୍ଦ୍ଧ ଗୋଷ୍ଠୀ ପ୍ରତି ଦାନ କରିବା ପାଇଁ ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଓ ତୁମ୍ଭେମାନେ ଗୁଲିବାଣ୍ଟ ପୂର୍ବକ କରାୟତ୍ତ କରିବାକୁ ଥିବା ଦେଶ ଏହା ହେବ। ରେଉବେନ ଓ ଗାଦ ଗୋଷ୍ଠୀଜ ଲୋକେ ଏବଂ ମାନଶ୍ଶେଙ୍କ ଅର୍ଦ୍ଧ ଗୋଷ୍ଠୀଜ ଲୋକେ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଉତ୍ତରାଧିକାରୀ ପ୍ରାପ୍ତ ହୋଇଅଛନ୍ତି। ସେହି ଦୁଇ ଗୋଷ୍ଠୀ ତଥା ଅର୍ଦ୍ଧ ଗୋଷ୍ଠୀ ଯର୍ଦ୍ଦନର ଅପର ପାର୍ଶ୍ୱ ତଥା ଜେରିଖୋର ପୂର୍ବ ଦିଗସ୍ଥ ଦେଶର ଅଧିକାର ପ୍ରାପ୍ତ ହୋଇଅଛନ୍ତି। ଏହାପରେ ପ୍ରଭୁ ମୋଶେଷଙ୍କୁ କହିଲେ, ଯାଜକ ଏଲିଆଜାର ଓ ନୂନର ପୁତ୍ର ଯୋଶୁଆ ସମସ୍ତ ଦେଶଟିକୁ ତୁମ ପ୍ରତି ଉତ୍ତରାଧିକାର ରୂପେ ବିଭକ୍ତ କରିଦେବେ। ସେମାନଙ୍କ ସାହାଯ୍ୟାର୍ଥେ ପ୍ରତ୍ୟେକ ଗୋଷ୍ଠୀରୁ ଜଣେ ଲେଖାଏଁ ନେତାଙ୍କୁ ମନୋନୀତ କରିବ। ସେହି ନେତାମାନେ ହେଲେ ଯୁଦା ଗୋଷ୍ଠୀରୁ ଜେଫୁନେନର ପୁତ୍ର କାଲେବ ଓ ସିମିୟୋନ ଗୋଷ୍ଠୀରୁ ଆମିହୁଦର ପୁତ୍ର ଶେମୁଏଲ, ବେଞ୍ଜାମିନ ଗୋଷ୍ଠୀରୁ କିସଲୋନର ପୁତ୍ର ଏଲିଦାଦ, ଦାନ ଗୋଷ୍ଠୀରୁ ଜଗ୍ଲିର ପୁତ୍ର ବୁଖି, ଯୋଷେଫର ପୁତ୍ରମାନଙ୍କ ମଧ୍ୟରୁ ମାନଶ୍ଶେ ଗୋଷ୍ଠୀରୁ ଏଫଦର ପୁତ୍ର ହାନିଏଲ, ଏଫ୍ରାଇମ ଗୋଷ୍ଠୀରୁ ଶିଫଥାନର ପୁତ୍ର କେମୁଏଲ, ସେବୁଲୁନ ଗୋଷ୍ଠୀରୁ ପାରାଖାନର ପୁତ୍ର ଏଲିସାଫାନ ଓ ଇଷାକାର ଗୋଷ୍ଠୀରୁ ଆସାସାନର ପୁତ୍ର ପାଲଥିଏଲ, ଆଶେର ଗୋଷ୍ଠୀରୁ ସେଲାମୀର ପୁତ୍ର ଆହିହୁଦ ଓ ନାଫ୍ତାଲି ଗୋଷ୍ଠୀରୁ ଆମିହୁଦର ପୁତ୍ର ପେଦାହେଲ। କାନାନ୍ ଦେଶରେ ଇସ୍ରାଏଲୀୟ ଜନତା ସକାଶେ ସେମାନଙ୍କ ଉତ୍ତରାଧିକାର ବିଭକ୍ତ କରିବା ପାଇଁ ପ୍ରଭୁଙ୍କ ଦ୍ୱାରା ନିୟୋଜିତ ନେତାଗଣ ଏହିମାନେ ଥିଲେ। ସଂଖ୍ୟା ପୁସ୍ତକ ଅଧ୍ୟାୟ 35। ଲେବୀୟମାନଙ୍କ ପାଇଁ ନିରୂପିତ ନଗରୀ ସମୂହ। ଯର୍ଦ୍ଦନ ପାର୍ଶ୍ୱସ୍ଥ ଜେରିଖୋ ନଗରୀର ପୂର୍ବ ଦିଗସ୍ଥ ମୋଆବ ସମତଳ ଭୂମିରେ ଅବସ୍ଥାନ କରିବା କାଳରେ ପ୍ରଭୁ ମୋଶେଷଙ୍କୁ କହିଲେ, ତୁମେ ସେମାନଙ୍କୁ କୁହ ଯେ ନିଜ ଉତ୍ତରାଧିକାର ମଧ୍ୟରୁ ଲେବୀୟମାନଙ୍କର ବାସସ୍ଥାନ ପାଇଁ ନଗରୀ ସମୂହ ଓ ନଗରୀ ଚତୁଃପାର୍ଶ୍ୱରେ ଥିବା ଚାରଣ ଭୂମି ଇସ୍ରାଏଲୀୟ ଜନତା ଦାନ କରନ୍ତୁ। ନଗରଗୁଡ଼ିକ ସେମାନଙ୍କ ବସବାସ ଓ ଚାରଣ ଭୂମି ସେମାନଙ୍କ ମେଷ, ଗୋପଲ ଓ ଅନ୍ୟାନ୍ୟ ପଶୁମାନଙ୍କୁ ଚରାଇବା ପାଇଁ ଉଦ୍ଦିଷ୍ଟ। ଯେଉଁ ନଗରୀଗୁଡ଼ିକୁ ଲେବୀୟମାନଙ୍କ ବସତି ସ୍ଥାନ ଭାବେ ତୁମ୍ଭେମାନେ ଦାନ କରିବ, ସେହି ନଗରୀ ସମୂହର ଚତୁର୍ଦିଗରେ ନଗରୀର ପ୍ରାଚୀରଠାରୁ ଆରମ୍ଭ କରି ବାହ୍ୟାଭିମୁଖେ 1000 ହାତ ପରିମାଣ ଚାରଣଭୂମି ପ୍ରଦତ୍ତ ହେବ। ନଗରୀ ଚତୁଃପାର୍ଶ୍ୱରେ 2000 ହାତ ଲେଖାଏଁ ପୂର୍ବ, ଦକ୍ଷିଣ, ପଶ୍ଚିମ ତଥା ଉତ୍ତର ଦିଗରେ ତୁମ୍ଭେମାନେ ମାପ କରିବ। ଏହା ସେମାନଙ୍କ ନଗରୀ ପାର୍ଶ୍ୱସ୍ଥ ଚାରଣଭୂମି ସଦୃଶ ବିବେଚିତ ହେବ। ତୁମ୍ଭେମାନେ ଯେଉଁ ସମସ୍ତ ନଗରୀ ଲେବୀୟମାନଙ୍କୁ ପ୍ରଦାନ କରିବ, ତନ୍ମଧ୍ୟରୁ ଛଅ ଗୋଟି ନଗରୀ ନରହନ୍ତାମାନଙ୍କ ପଳାୟନ ପୂର୍ବକ ସେମାନଙ୍କ ଆତ୍ମାରକ୍ଷା ସକାଶେ ଉଦ୍ଦିଷ୍ଟ ଆଶ୍ରୟ ନଗରୀ ହେବ। ଏହା ବ୍ୟତୀତ ଅନ୍ୟ 42ଟି ନଗରୀ ମଧ୍ୟ ଲେବୀୟମାନଙ୍କୁ ପ୍ରଦାନ କରିବ। ଏହିପରି ସେ ସମସ୍ତ ଚାରଣଭୂମି ସମେତ ସର୍ବମୋଟ 48ଟି ନଗର ମଧ୍ୟ ତୁମ୍ଭେମାନେ ଲେବୀୟମାନଙ୍କୁ ପ୍ରଦାନ କରିବ। ନିଜ ଉତ୍ତରାଧିକାର ରୂପେ ପ୍ରାପ୍ତ ହୋଇଥିବା ନଗରୀ ସମୂହ ମଧ୍ୟରୁ ଇସ୍ରାଏଲୀୟ ଜନତା ଲେବୀୟମାନଙ୍କୁ ପ୍ରଦାନ କରିବେ। ସୁତରାଂ ପ୍ରତ୍ୟେକ ଗୋଷ୍ଠୀ ନିଜ ପାଇଁ ପ୍ରାପ୍ତ ଅଂଶା ଅନୁଯାୟୀ ଯେଉଁମାନେ ଅଧିକ ଅଂଶ ପ୍ରାପ୍ତ ହୋଇଛନ୍ତି, ସେମାନେ ଅଧିକ ସଂଖ୍ୟକ ନଗରୀ ଓ ଯେଉଁମାନେ ସ୍ୱଳ୍ପ ଅଂଶ ପ୍ରାପ୍ତ ହୋଇଛନ୍ତି, ସେମାନେ କମ୍ ସଂଖ୍ୟକ ନଗରୀ ଲେବୀୟମାନଙ୍କୁ ପ୍ରଦାନ କରିବେ। ଆଶ୍ରୟ ବା ଆଶ୍ରୟ ନଗରୀ ସମୂହ। ପ୍ରଭୁ ମୋଶେଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ, ଯର୍ଦ୍ଦନ ଅତିକ୍ରମ କରି ତୁମ୍ଭେମାନେ କାନାନ୍ ଦେଶରେ ପ୍ରବେଶ କରିବା ସମୟରେ କେହି ଯଦି ଅଜ୍ଞାତସାରରେ କୌଣସି ବ୍ୟକ୍ତିକୁ ନିଧନ କରେ, ତେବେ ସେହି ବ୍ୟକ୍ତି ଯେପରି ଆତ୍ମା ରକ୍ଷାର୍ଥେ ପଳାୟନ କରିପାରେ, ତନ୍ନିମନ୍ତେ ତୁମ୍ଭେମାନେ ଆଶ୍ରୟ ନଗରୀଗୁଡ଼ିକ ନିରୂପଣ କରିବ। ମଣ୍ଡଳୀ ସମ୍ମୁଖରେ ନିଜ ବିଚାର ବିଧାନ ସକାଶେ ନରହନ୍ତାଟି ଦଣ୍ଡାୟମାନ ହେବା ପୂର୍ବରୁ ମୃତ୍ୟୁ ମୁଖରେ ସେ ପତିତ ନ ହେବା ପାଇଁ ସେହି ଆଶ୍ରୟ ନଗରୀ ମଧ୍ୟକୁ ଯେପରି ପଳାୟନ କରିପାରେ, ସେଥି ସକାଶେ ସେହି ନଗରୀ ସମୂହ ଉଦ୍ଦିଷ୍ଟ। ତୁମ୍ଭେମାନେ ପ୍ରଦାନ କରୁଥିବା ନଗରୀଗୁଡ଼ିକ ମଧ୍ୟରୁ ଛଅ ଗୋଟି ଆଶ୍ରୟ ନଗରୀ ହେବ। ତୁମ୍ଭେମାନେ ଆଶ୍ରୟ ନଗରୀ ମଧ୍ୟରୁ ତିନୋଟି ଯର୍ଦ୍ଦନ ନଦୀର ଅପର ପାର୍ଶ୍ୱରେ ଓ ଅନ୍ୟ ତିନୋଟି କାନାନ୍ ଦେଶରେ ମନୋନୀତ କରିବ। ଇସ୍ରାଏଲୀୟ ଜନତା ମଧ୍ୟରୁ କେହି କିମ୍ବା ସେମାନଙ୍କ ମଧ୍ୟବାସୀ ବିଦେଶୀ କିମ୍ବା ସେମାନଙ୍କ ମଧ୍ୟରେ ସ୍ୱଳ୍ପ କାଳ ବ୍ୟାପୀ ବାସ କରୁଥିବା ପ୍ରବାସୀ ଯଦି ଅଜ୍ଞାତସାରରେ କୌଣସି ବ୍ୟକ୍ତିକୁ ନିଧନ କରେ, ତେବେ ସେହି ଛଅ ଗୋଟି ନଗରୀକୁ ପଳାୟନ ପୂର୍ବକ ତାର ଆତ୍ମା ରକ୍ଷାର୍ଥେ ଉଦ୍ଦିଷ୍ଟ ଆଶ୍ରୟ ନଗରୀ ହେବ। କେହି ଯଦି କୌଣସି ବ୍ୟକ୍ତିକୁ ଲୌହ ଅସ୍ତ୍ର ଦ୍ୱାରା ଆଘାତ କରେ ଓ ଫଳରେ ସେ ମୃତ୍ୟୁବରଣ କରେ, ତେବେ ସେହି ବ୍ୟକ୍ତି ନରହନ୍ତା ହେବ। ନରହନ୍ତା ନିହତ ହେବା ଉଚିତ। ପ୍ରସ୍ତାରଘାତ ଦ୍ୱାରା କେହି ଯଦି ମୃତ୍ୟୁ ମୁଖରେ ପତିତ ହୁଏ, ସେହି ପ୍ରହାରକାରୀ ବ୍ୟକ୍ତି ନରହନ୍ତା ଅଟେ। ନରହନ୍ତା ନିହତ ହେବା ବିଧେୟ। କାଷ୍ଠ ନିର୍ମିତ କୌଣସି ଅସ୍ତ୍ର ଦ୍ୱାରା ପ୍ରହାରିତ ହୋଇ କେହି ଯଦି ମୃତ୍ୟୁଭୋଗ କରେ, ତେବେ ସେହି ପ୍ରହାରକାରୀ ବ୍ୟକ୍ତି ନରହନ୍ତା ଅଟେ। ନରହନ୍ତା ନିହତ ହେବା ବିଧେୟ। ନିପତିତ ରକ୍ତର ପ୍ରତିଶୋଧ ନେବା ପାଇଁ ଯିଏ ବାଧ୍ୟ, ସେହି ଆତ୍ମୀୟ ବ୍ୟକ୍ତି ଘାତକକୁ ନିଧନ କରିବ ଓ ତାର ସାକ୍ଷାତ ପାଇବା ବେଳେ ସେ ତାକୁ ନିଧନ କରିବ। ବିଦ୍ୱେଷ ଯୋଗୁଁ କେହି ଯଦି କାହାରିକୁ ଅସ୍ତ୍ର ଦ୍ୱାରା ବିଦ୍ଧ କରେ କିମ୍ବା ଲୁଚି ବସି କାହାରି ଉପରେ କିଛି ବସ୍ତୁ ନିକ୍ଷେପ କରେ, ଓ ତା ଫଳରେ ସେ ମୃତ୍ୟୁବରଣ କରେ କିମ୍ବା ପୂର୍ବ ଶତ୍ରୁତା ଯୋଗୁଁ କାହାରିକୁ ହସ୍ତ ଦ୍ୱାରା ଆଘାତ କରିବା ହେତୁ ସେ ମୃତ୍ୟୁମୁଖରେ ପତିତ ହୁଏ, ତେବେ ସେହି ପ୍ରହାରକାରୀ ବ୍ୟକ୍ତି ନିହତ ହେବ। କାରଣ ସେ ନରହନ୍ତା। ପ୍ରତିଶୋଧ ନେବା ପାଇଁ ଯିଏ ବାଧ୍ୟ, ସେହି ବ୍ୟକ୍ତି ନରହନ୍ତାର ସାକ୍ଷାତ ପାଇବା ସମୟରେ ତାକୁ ନିଧନ କରିବ। କିନ୍ତୁ କେହି ଯଦି ପୂର୍ବ ଶତ୍ରୁତା ନଥାଇ କାହାରିକୁ ଆକସ୍ମିକ ଭାବେ ଅସ୍ତ୍ର ଦ୍ୱାରା ବିଦ୍ଧ କରେ କିମ୍ବା ନ ଲୁଚି ତା ଉପରେ କିଛି ବସ୍ତୁ ନିକ୍ଷେପ କରେ ଅଥବା ତାର ଶତ୍ରୁ ନ ହୋଇ ଏବଂ ତା ପ୍ରତି ଉପଦ୍ରବ କରିବାକୁ ଅନିଚ୍ଛୁକ ହୋଇ ତାର ଅଗୋଚରରେ ତା ଉପରେ ପ୍ରସ୍ତର ନିକ୍ଷେପ କରିବା ଯୋଗୁଁ ସେ ଯଦି ମୃତ୍ୟୁବରଣ କରେ, ତେବେ ମଣ୍ଡଳୀ ସେହି ଘାତକ ତଥା ପ୍ରତିଶୋଧ ନେବା ପାଇଁ ଯିଏ ବାଧ୍ୟ, ସେହି ବ୍ୟକ୍ତି ମଧ୍ୟରେ ଏହି ନିର୍ଦ୍ଦେଶାବଳୀ ଅନୁସାରେ ରାୟ ଦେବ। ସେହି ଘାତକ ପ୍ରତି ପରିଶୋଧ ବା ପ୍ରତିଶୋଧ ନେବା ପାଇଁ ଯିଏ ବାଧ୍ୟ, ସେହି ବ୍ୟକ୍ତି ହସ୍ତରୁ ମଣ୍ଡଳୀ ତାକୁ ରକ୍ଷା କରି ଆଶ୍ରୟ ପାଇଁ ପଳାୟନ କରିଥିବା ଆଶ୍ରୟ ନଗରୀ ମଧ୍ୟକୁ ପୁନଃ ପ୍ରତ୍ୟର୍ପଣ କରିବ। ପବିତ୍ର ତୈଳରେ ଅଭିଷିକ୍ତ ମହାଯାଜକଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ସେହିଠାରେ ଅବସ୍ଥାନ କରିବ। କିନ୍ତୁ ଘାତକ ଯଦି ପଳାୟନ କରିଥିବା ଆଶ୍ରୟ ନଗରୀର ସୀମା ଅତିକ୍ରମ କରେ ଓ ପ୍ରତିଶୋଧ ନେବା ପାଇଁ ଯିଏ ବାଧ୍ୟ, ସେହି ବ୍ୟକ୍ତି ତାକୁ ଆଶ୍ରୟ ନଗରୀର ସୀମାତୀତ କୌଣସି ସ୍ଥାନରେ ଦେଖି ସେହି ନରହନ୍ତାକୁ ନିଧନ କରେ, ତେବେ ସେହି ବ୍ୟକ୍ତି ହତ୍ୟା ଦୋଷରୁ ମୁକ୍ତ ହେବ। କାରଣ ମହାଯାଜକଙ୍କ ମୃତ୍ୟୁ ଘଟିବା ପର୍ଯ୍ୟନ୍ତ ସେ ଆଶ୍ରୟ ନଗରୀ ମଧ୍ୟରେ ଅବସ୍ଥାନ କରିବା ଉଚିତ ଥିଲା। ମହାଯାଜକଙ୍କ ମୃତ୍ୟୁ ପରେ ନିଜ ଅଧିକାରାଂଶ ଭୂମିକୁ ସେ ପ୍ରତ୍ୟାବର୍ତ୍ତନ କରିପାରିବ। ତୁମର ସମସ୍ତ ବସତି ସ୍ଥାନମାନଙ୍କରେ ସମଗ୍ର ବଂଶାନୁକ୍ରମେ ଏହା ତୁମ ପାଇଁ ଉଦ୍ଦିଷ୍ଟ ନିୟମ ତଥା ଅଧ୍ୟାଦେଶ ସମୂହ ସଦୃଶ ହୋଇ ରହିବ। କେହି ଜଣେ ଯଦି ଅନ୍ୟ କାହାକୁ ନିଧନ କରେ, ତେବେ ସେହି ନରହନ୍ତା ସାକ୍ଷୀମାନଙ୍କ ସାକ୍ଷ୍ୟ ପ୍ରମାଣ ଦ୍ୱାରା ପ୍ରମାଣିତ ହୋଇ ନିହତ ହେବ। କିନ୍ତୁ କୌଣସି ବ୍ୟକ୍ତି କେବଳ ଜଣେ ବ୍ୟକ୍ତିର ସାକ୍ଷ୍ୟ ଦ୍ୱାରା ପ୍ରମାଣିତ ହୋଇ ନିହତ ହୋଇନପାରେ। ତୁମ୍ଭେମାନେ ମୃତ୍ୟୁଦଣ୍ଡ ଯୋଗ୍ୟ ନରହନ୍ତାର ଜୀବନ ବିନିମୟରେ ମୁକ୍ତି ମୂଲ୍ୟ ଗ୍ରହଣ କରିବ ନାହିଁ, ବରଂ ସେ ଅବଶ୍ୟ ନିହତ ହେବ। ଆଶ୍ରୟ ନଗରୀ ମଧ୍ୟକୁ ପଳାୟନ କରିଥିବା ବ୍ୟକ୍ତି ମହାଯାଜକଙ୍କ ମୃତ୍ୟୁ ପୂର୍ବରୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରି ବାସ କରିବା ପାଇଁ ସୁଦ୍ଧା ତୁମ୍ଭେମାନେ ମୁକ୍ତି ମୂଲ୍ୟ ସ୍ୱୀକାର କରିବ ନାହିଁ। ତୁମ୍ଭେମାନେ ଅବସ୍ଥାନ କରୁଥିବା ଦେଶକୁ ଏପରି ଭାବେ କଳୁଷିତ କରିବ ନାହିଁ, କାରଣ ନିପତିତ ରକ୍ତ ଦେଶଟିକୁ କଳୁଷିତ କରେ। ଯିଏ ରକ୍ତପାତର କାରଣ, ତାର ରକ୍ତପାତ ବ୍ୟତୀତ ଦେଶ ଉପରେ ନିପତିତ ହୋଇଥିବା ପୂର୍ବୋକ୍ତ ରକ୍ତପାତ ପାଇଁ ଅନ୍ୟ କିଛି ପ୍ରାୟଶ୍ଚିତ ନାହିଁ। ତୁମ ମଧ୍ୟରେ ମୁଁ ଅବସ୍ଥାନ କରୁଥିବା ହେତୁ ତୁମେ ବାସ କରୁଥିବା ଦେଶଟିକୁ କଳୁଷିତ କରିବ ନାହିଁ, କାରଣ ମୁଁ ପ୍ରଭୁ ଇସ୍ରାଏଲୀୟ ଜନତା ମଧ୍ୟରେ ଅବସ୍ଥାପନ କରେ। ସଂଖ୍ୟା ପୁସ୍ତକ ଅଧ୍ୟାୟ 36। ଯୋଷେଫ ଗୋଷ୍ଠୀଜ ମାନଶ୍ଶିଙ୍କ ପୌତ୍ର ତଥା ମାଖୀରଙ୍କ ପୁତ୍ର ଗିଲିୟାଦ ବଂଶଜ କୁଳପତିମାନେ ମୋଶେସ ଓ ଇସ୍ରାଏଲୀୟ ଗୋଷ୍ଠୀ ପ୍ରମୁଖ ବ୍ୟକ୍ତିମାନଙ୍କ ପାଖକୁ ଆସି କହିଲେ, ଇସ୍ରାଏଲୀୟ ଜନତା ମଧ୍ୟରେ ଗୁଲିବାଣ୍ଟ ପୂର୍ବକ ଦେଶଟିକୁ ଅଧିକାରାଂଶ ରୂପେ ବିଭକ୍ତ କରିବା ପାଇଁ ପ୍ରଭୁ ତୁମକୁ ଆଦେଶ ଦେଇଅଛନ୍ତି। ଆମ ଭ୍ରାତା ସେଲଫେହଦର ଅଧିକାରକୁ ତାର କନ୍ୟାମାନଙ୍କୁ ଦାନ କରିବା ପାଇଁ ମଧ୍ୟ ପ୍ରଭୁ ତୁମକୁ ନିର୍ଦ୍ଦେଶ ଦେଇଅଛନ୍ତି। କିନ୍ତୁ ସେମାନେ ଇସ୍ରାଏଲର ଅନ୍ୟ ଗୋଷ୍ଠୀଜ ଲୋକ ସଙ୍ଗରେ ବିବାହିତ ହେଲେ। ସେମାନଙ୍କ ଉତ୍ତରାଧିକାର ଆମ ପୈତୃକାଂଶ ମଧ୍ୟରୁ ହସ୍ତାନ୍ତରିତ ହୋଇ ସେମାନଙ୍କ ବିବାହ ବନ୍ଧନ ପ୍ରାପ୍ତ ଗୋଷ୍ଠୀର ଉତ୍ତରାଧିକାର ସହ ସଂଯୁକ୍ତ ହୋଇପାରେ। ତାହାହେଲେ ତାହା ଆମ ଉତ୍ତରାଧିକାର ମଧ୍ୟରୁ ବିଚ୍ୟୁତ ହେବ। ଇସ୍ରାଏଲୀୟ ଜନତାର ସଂବତ୍ସରିକ ଉତ୍ସବ ସମୟରେ ସେମାନଙ୍କ ଅଧିକାରାଂଶ ସେମାନଙ୍କ ବିବାହ ବନ୍ଧନ ପ୍ରାପ୍ତ ଗୋଷ୍ଠୀର ଉତ୍ତରାଧିକାର ସହ ସଂଯୁକ୍ତ ହେବ ଓ ଆମ ପୈତୃକ ଗୋଷ୍ଠୀର ଉତ୍ତରାଧିକାର ମଧ୍ୟରୁ ତାହା ବିଚ୍ୟୁତ ହେବ। ପ୍ରଭୁଙ୍କ ବଚନ ଅନୁଯାୟୀ ମୋଶେସ ଇସ୍ରାଏଲୀୟ ଜନତାକୁ କହିଲେ, ଯୋସେଫଙ୍କ ପୁତ୍ରମାନଙ୍କ କୁଳ ସଠିକ୍ କଥା କହିଅଛନ୍ତି। ସୁତରାଂ ସେଲଫେହାଦର କନ୍ୟାମାନଙ୍କ ସମ୍ପର୍କରେ ପ୍ରଭୁ ଏହା କହନ୍ତି, ଯେଉଁମାନଙ୍କ ପ୍ରତି ସେମାନେ ଇଚ୍ଛା ପୋଷଣ କରନ୍ତି, ସେମାନଙ୍କ ସହ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି, କିନ୍ତୁ ତାହା ନିଜ ପିତୃଗୋଷ୍ଠୀଜ ପରିବାର ମଧ୍ୟରୁ ହେବା ଆବଶ୍ୟକ। ଇସ୍ରାଏଲୀୟ ଜନତାର ଉତ୍ତରାଧିକାର ଗୋଟିଏ ଗୋଷ୍ଠୀରୁ ଅନ୍ୟ ଗୋଷ୍ଠୀ ମଧ୍ୟକୁ ହସ୍ତାନ୍ତରିତ ହୋଇନପାରେ। ଇସ୍ରାଏଲର ପ୍ରତ୍ୟେକ ବ୍ୟକ୍ତି ନିଜ ପୈତୃକ ଅଧିକାରାଂଶ ମଧ୍ୟରେ ଅବସ୍ଥାନ କରିବ। ଇସ୍ରାଏଲର ପ୍ରତ୍ୟେକ ବ୍ୟକ୍ତି ନିଜ ପୈତୃକ ଅଧିକାରାଂଶକୁ ନିଜ ନିଜ ଗୋଷ୍ଠୀ ମଧ୍ୟରେ ସଂରକ୍ଷଣ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟରେ ଉତ୍ତରାଧିକାର ପ୍ରାପ୍ତ ନାରୀ ନିଜ ପିତୃଗୋଷ୍ଠୀଜ ଯେକୌଣସି ବ୍ୟକ୍ତିର ପତ୍ନୀ ହେବ। ତାହାହେଲେ କୌଣସି ଉତ୍ତରାଧିକାର ଗୋଟିଏ ଗୋଷ୍ଠୀରୁ ଅନ୍ୟ ଗୋଷ୍ଠୀ ମଧ୍ୟକୁ ହସ୍ତାନ୍ତରିତ ହେବ ନାହିଁ ଓ ଇସ୍ରାଏଲୀୟ ଗୋଷ୍ଠୀ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ଗୋଷ୍ଠୀ ପ୍ରତି ପ୍ରଦତ୍ତ ଉତ୍ତରାଧିକାର ମଧ୍ୟରେ ସୀମିତ ହୋଇ ରହିବ। ପ୍ରଭୁ ମୋଶେସଙ୍କୁ ଦେଇଥିବା ନିର୍ଦ୍ଦେଶ ଅନୁକ୍ରମେ ସେଲଫହାଦର କନ୍ୟାମାନେ ତାହାକୁ କାର୍ଯ୍ୟରେ ପରିଣତ କଲେ। ମହଲା, ତିରସା, ହଗ୍ଲା, ମିଲଖା, ନୋଆ ପ୍ରଭୃତି ସେଲଫେହାଦର କନ୍ୟାମାନେ ନିଜ ପିତୃ ସହୋଦରଙ୍କ ପୁତ୍ରମାନଙ୍କ ସହ ବୈବାହିକ ସୂତ୍ରରେ ଆବଦ୍ଧ ହେଲେ। ଯୋସେଫଙ୍କ ପୁତ୍ର ମାନଶ୍ଶେଙ୍କ ସନ୍ତାନମାନଙ୍କ ପରିବାର ବର୍ଗ ମଧ୍ୟରେ ସେମାନେ ବିବାହିତ ହେଲେ ଓ ଏହିପରି ସେମାନଙ୍କ ଉତ୍ତରାଧିକାର ନିଜ ପିତୃ ପରିବାର ଅନ୍ତର୍ଭୁକ୍ତ ଗୋଷ୍ଠୀ ମଧ୍ୟରେ ରହିଲା। ଜେରିଖୋ ସମ୍ମୁଖସ୍ଥ ଯର୍ଦ୍ଦନ ପାର୍ଶ୍ୱସ୍ଥ ମୋଆବର ସମତଳ ଭୂମିରେ ମୋଶେସଙ୍କ ମାଧ୍ୟମରେ ଇସ୍ରାଏଲୀୟ ଜନତା ପ୍ରତି ପ୍ରଭୁ ପ୍ରଦତ୍ତ ଆଜ୍ଞା ତଥା ଅଧ୍ୟାଦେଶ ସମୂହ ଏହା ହେଲା।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।